ସାବାସ୍, ପିନ୍ଧିବା ଡ୍ରେସ୍କୁ ବାହାରେ ପକେଇ ଦେଇକି ଯାଇଛି। ତାମାନେ ସବୁ କିଛି ଆଜି ପ୍ଲାନ୍ ମୁତାବକ ଠିକ୍ ଠିକ୍ ଚାଲିଛି। ମୋହନା, ତୁ ଆଜି ଚାରି ପାଞ୍ଚରୁ ଗଲୁ। ନା, ବାସ୍ନା ଜମାରୁ ଜଣାପଡ଼ୁନି। ତାମାନେ ମୋହନା କିଛି ବି ବୁଝିପାରିବନି ଏଥିରେ କ'ଣ ପଡ଼ିଛି ବୋଲି।
ମୋହନା, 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 କୁଆଡ଼େ ଗଲୁ? ମୋହନା, ମୋହନା, ମୋହନା।
ୱାଶରୁମରେ ଅଛି ପିଇସୀମା, ଗାଧଉଛି ମୁଁ।
ହଉ ଠିକ ଅଛି, ମୁଁ ତାହେଲେ ଟିକେ ପରେ ଆସୁଛି।
ହେ ପ୍ରଭୁ, ତଳେ ଯେଉଁ ବୋଟଲଟା ପଡ଼ିଛି ସେଇଟାକୁ ଯେମିତି ଇଏ ନ ଦେଖୁ।
ଆଶ୍ଚର୍ଯ୍ୟ, ଡ୍ରେସ୍ ଏମିତି ଫୋପାଡ଼ି ହେଇକି ପଡ଼ିଛି। ମୋହନା ତା ଡ୍ରେସ୍ ପ୍ରତି ବହୁତ ଯତ୍ନବାନ, ଏମିତି ଡ୍ରେସ୍ ଫୋପାଡ଼ିଛି କାହିଁକି? ମୋହନା ବେଟା, ଡ୍ରେସ୍ ଏମିତି ଫୋପାଡ଼ିଛୁ କାହିଁକି? ଆଇରନ୍ ପରା ଖରାପ ହେଇଯିବ।
ଓହୋ ପିଇସୀମା, ଡ୍ରେସ୍ ଠିକରେ ତ ଅଛି, ତମେ ଯାଅ ଏଠୁ, ମୁଁ ଆସୁଛି।
ଏ ପିଲା କେବେ ବି ସୁଧୁରିବନି।
ଏଇଟା ଯାଉନି କାହିଁକି କେଜାଣି ଏଠୁ? ଭାରି ଗୋଟେ ଝିଆରୀ ପ୍ରେମ ଦେଖେଇ ହଉଛି। ଏ ଝୁଲଣ ତ ଇଆଡ଼କୁ ଆସୁଛି। ହେ ଭଗବାନ, ଇଏ ମତେ ଆଜି ଯେମିତି ନ ଦେଖିଦଉ।
ଏ ପିଲାର ନଜର ଆଜିକାଲି କୁଆଡ଼େ ଯାଉଛି କେଜାଣି? କବାଟଟାକୁ ଖୋଲା ରଖିଦେଇଛି।
ଓହୋ, ବଞ୍ଚିଗଲା ମଣିଷ। ଏବେ ମୋହନା ୱାସରୁମ୍ରୁ ବାହାରିବା ପୂର୍ବରୁ ମୋତେ ଏଠୁ ଜଲ୍ଦି ଚାଲିଯିବାକୁ ପଡ଼ିବ।
ଏସବୁ ବଦମାସି କେବଳ ସେ ତାରିଣୀ ଛଡ଼ା ଆଉ କାହାରି ନୁହେଁ। ତୁ ସିନା କିଛି କହୁନୁ ରୂପମ, ହେଲେ ମୁଁ ଭଲ ଭାବରେ ଜାଣିଛି ଏସବୁ ବୁଦ୍ଧି କେବଳ ସେ ତାରିଣୀର। ଯଦି ନିଜକୁ ସେ ଗୋଟେ ଦାୟିତ୍ୱବାନ ମା ବୋଲି ଭାବୁଥାନ୍ତା, ତାହେଲେ ପିଲାମାନଙ୍କୁ ଉଚିତ ଶିକ୍ଷା ଆଉ ସଂସ୍କାର ଦେଇଥାନ୍ତା, ସଦାଚାର ଆଉ ଶିଷ୍ଟାଚାର ଶିଖେଇଥାନ୍ତା। ତା ନକରି ନିଜର ସ୍ୱାର୍ଥ ପାଇଁ ପିଲାମାନଙ୍କୁ ଗୋଟେ ଗୋଟେ ଅସ୍ତ୍ର ଭଳି ବ୍ୟବହାର କରୁଛି ସିଏ। ମୁଁ ତତେ କହିଦଉଛି ରୂପମ, ସେ ପିଲାଗୁଡ଼ା କେବେ ବି ଭଲ ମଣିଷ ହେବେନି, ବହୁତ ଦୁଷ୍ଟ ହେବେ, ବହୁତ ବଦମାସ। ଘର ପରିବାର ବାପ ବୁନିଆଦି ସମସ୍ତଙ୍କର ନାଁ ପକେଇବେ ସେ ପିଲାମାନେ କେବଳ ସେ ତାରିଣୀ ପାଇଁ।
ଜେଜେମା, ଆପଣ ବିନା କାରଣରେ ଅପାଙ୍କୁ ଦୋଷ ଦେଉଛନ୍ତି। ଏଥିରେ ଅପାଙ୍କର କିଛି ବି ଭୁଲ ନାହିଁ। ଆପଣ ତ ଜାଣିଛନ୍ତି ପିଲାମାନେ ଦୁଷ୍ଟାମି କରନ୍ତି। ତା ଛଡ଼ା ଏମାନେ ଯଦି ଏ ବୟସରେ ଦୁଷ୍ଟାମି କରିବେନି, ତାହେଲେ କ'ଣ ବଡ଼ ହେଲେ କରିବେ? ତା ଛଡ଼ା ନାତି ନାତୁଣୀ ଯଦି ଜେଜେମାଙ୍କ ସହିତ ଲାଗିବେନି, ତାହେଲେ ଆଉ କାହା ସହିତ ଲାଗିବେ ଜେଜେମା?
ଚୁପ୍ କର। ଉପରେ ପଡ଼ି କଥାବାର୍ତ୍ତା କରିବାର ଅଭ୍ୟାସ ତୋର ବହୁତ ହେଇଗଲାଣି। ଏସବୁ କାହାର ଶିକ୍ଷା ଦୀକ୍ଷା ସେ କଥା କ'ଣ ମୁଁ ଜାଣିପାରୁନି? ସେ ପିଲାମାନଙ୍କ ସାଙ୍ଗରେ ତୋ ପିଲା ବି ସାମିଲ ଅଛି, ଆଉ ତୁ ବି କିଛି କମ୍ ନୁହେଁ। ବୀରକୁ ମଣିଷ କରିବାର ଦାୟିତ୍ୱ ହଉଛି ତୋର ତନୁଜା, ତୋର। କିନ୍ତୁ ତୁ ସେସବୁ ଛାଡ଼ି ସେମାନଙ୍କ ସାଙ୍ଗରେ ସାମିଲ ହେଇସାରିଲୁଣି। ମୁଁ ତତେ କହିଦଉଛି ତନୁଜା, ବୀର ଯଦି ଅମଣିଷ ହୁଏ ସେଥିପାଇଁ ଦାୟୀ କେବଳ ତୁ। ହଁ, କେବଳ ତୁ। ଆମ ବେଳେ ତ ପିଲାମାନଙ୍କୁ କେମିତି ଭଦ୍ରାମି ଶିଖାଯିବ, କେମିତି ଶିଷ୍ଟାଚାର ଶିଖାଯିବ, ସେଇଆ ସବୁ କରି କରିକି ଆମ ଦିନକାଳ କଟି ଯାଉଥିଲା। କିନ୍ତୁ ଆଜିକାଲିକା ମା ମାନେ ତ ପିଲାମାନଙ୍କୁ ବିଗାଡ଼ିବାରେ ବ୍ୟସ୍ତ।
ଜେଜେମା, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ସେମିତି।
କାଇଁ ଭୁଲିଗଲ କ'ଣ ସବୁ? ନେହା ସାଙ୍ଗରେ କ'ଣ ହେଇଥିଲା? ତୁ ଯଦି ତାକୁ ଉଚିତ ଶିକ୍ଷା ଦେଇଥାନ୍ତୁ, ଉଚିତ ସଂସ୍କାର ଦେଇଥାନ୍ତୁ, ଭଲ ମନ୍ଦ କ'ଣ ଶିଖେଇଥାନ୍ତୁ, ସିଏ ଆଜି କ'ଣ ସେ ପିଲା ସାଙ୍ଗରେ ଏମିତି ହେଇଥାନ୍ତା?
ଜେଜେମା, ପ୍ଲିଜ୍ ଆପଣ ଚୁପ୍ ହେଇଯାଆନ୍ତୁ। ଜେଜେମା, ପଛ କଥା ମନେ ପକେଇ କ'ଣ ଲାଭ ମିଳିବ କହିଲେ? କ'ଣ ହେବ? ଏଇଟା ହେଇଗଲାଣି ହେଇଗଲାଣି, ବାସ୍ ଛାଡ଼ିଦିଅ ତାକୁ ନା। ସେ କଥା ଘାଣ୍ଟିଲେ କ'ଣ ହେବ? ଭିତରେ ଖାଲି ମନ ଦୁଃଖ ହେବ। ଜେଜେମା, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ମୁଁ ତନୁଜା ଯେତିକି ଜାଣିଛି, ସେ ହେଉଛନ୍ତି ଗୋଟେ ଭଲ ମା। ସେ ତାଙ୍କ ପିଲାମାନଙ୍କୁ ଭଲରେ ମଣିଷ କରିପାରିବେ, ସେ ବିଶ୍ୱାସ ମୋର ତାଙ୍କ ଉପରେ ଅଛି। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ହଁ, ଆଉ ବାକି ରହିଲା ତାରିଣୀ କଥା, ମୁଁ ତାଙ୍କ ସହିତ କଥା ହେବି, ହେଲା? ଆପଣ ଆଦୌ ଚିନ୍ତା କରନ୍ତୁ। ହଁ।
ସାର୍, ଗୋଟେ ଇମର୍ଜେନ୍ସି କେସ୍ ଆସିଛି, ଏବେ ହିଁ ଆପଣଙ୍କୁ ହସ୍ପିଟାଲ ଆସିବାକୁ ପଡ଼ିବ।
ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ଓଟି ରେଡ଼ି କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ, ନାଇଁ ନାଇଁ, ସାଙ୍ଗେ ସାଙ୍ଗେ ବାହାରିଲି। ହଁ ଜେଜେମା, ମୋର ହସ୍ପିଟାଲ ଅର୍ଜେଣ୍ଟ କାମ ଅଛି, ମୁଁ ଟିକେ ଆସୁଛି। ମୋନା, ତମେ ଟିକେ ଜେଜେମା ପାଖରେ ଥାଅ, ମୁଁ ହସ୍ପିଟାଲ ଯାଉଛି।
ଠିକ୍ ଅଛି।
ବୁଝିଲୁ ମୋହନା, ଆଜି ତାରିଣୀ ବିରୁଦ୍ଧରେ ରୂପମ ଆଗରେ ଭଲ କରି ଶୁଣେଇଛି। ଶୁଣିପାରିଲୁ ତ ମୁଁ କ'ଣ କହିଲି?
ମୁଁ ପରା ତୋତେ କ'ଣ କହୁଛି, କିଛି କହୁନୁ କ'ଣ? ମୁଁ ଏତେ କଥା କହୁଛି, ତୁ ଚୁପ୍ ହେଇ କ'ଣ ବସିଛୁ?
ନାଇଁ ଜେଜେମା, ମୋତେ ଲାଗୁଛି କ'ଣ ଗୋଟେ ଆଲର୍ଜି ହେଇଯାଇଛି। ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
ଖୁଡ଼ି, ଆମ ପ୍ଲାନ୍ କଥା କ'ଣ ହେଲା?
Planning successful. ଆରେ ତୁ ମୋତେ ଗୋଟେ କାମ ଦେବ, ମୁଁ ସେଇଟା କରିବିନି, ଏଇଟା କେବେ ଅସମ୍ଭବ। ମୁଁ ତ ମୋ କାମ ସାରି ଦେଇଛି, ଏବେ ବାକି ରହିଲା ତୋ କାମ।
ଠିକ୍ ଅଛି ଯେ ଖୁଡ଼ି, କିନ୍ତୁ କଲେ କ'ଣ ସେଇଟା ତ କୁହନ୍ତୁ।
ଶୁଣ, ମୁଁ ବହୁତ କଷ୍ଟ କରିକି ମୋ କାମ ସାରିଦେଲି, ଆଉ ଠିକ୍ ସେଠୁ ବାହାରିଲା ବେଳକୁ ତାର ବଡିଗାର୍ଡ ଆସିଗଲା।
ବଡିଗାର୍ଡ?
ଆରେ ତା ପିଇସି ସେ ମୋଟି।
ଓହୋ, ଝୁଲଣା ଆଣ୍ଟି।
ହଁ, ଠିକ୍ ସେଇ ଟାଇମ୍ରେ ସେ ସେଠି ପଳେଇ ଆସିଲା। ବିଶ୍ୱାସ କରିବୁନୁ ତାରିଣୀ, ତାକୁ ତ ଦେଖିଦେଇ ମୋ ଗୋଟେ ସେକେଣ୍ଡରେ ମୋ ଦେହ ହାତ ପୁରା ଝାଳ ବାହାରିଗଲା। ହେ ଭଗବାନ! ଆଉ ତାପରେ ସିଏ ଆମ ପ୍ଲାନିଂ ବିଷୟରେ ଜାଣିବା ପୂର୍ବରୁ ସେଠୁ ଚାଲିଗଲା। ଆଉ ତାପରେ ମୁଁ ବି ବାହାରି ଆସିଲି।
ସେସବୁ ଠିକ୍ ଯେ ଖୁଡ଼ି, କିନ୍ତୁ ଯେଉଁ ପାଉଡ଼ର ଆପଣ ମୋହନାର ଡ୍ରେସ୍ରେ ପକେଇଛନ୍ତି ସେଇଟା ଠିକ୍ସେ କାମ ଦେବ ତ?
100% କାମ ଦେବ ତାରିଣୀ। ଆରେ ମୁଁ ଯେଉଁ କାମରେ ହାତ ଦିଏ ନା, ତାକୁ ଯାଇତାଇ ଭାବେ କରେ ବୋଲି ଭାବେନି ତୁ।
ସେ ପ୍ରମାଣ ତ ମୁଁ ଅତୀତରୁ ପାଇସାରିଛି।
ଦେଖ ତାରିଣୀ, ପୁରୁଣା ଘାକୁ ଉଖୁରିଲା ପରି ତୁ ଆଉ ଅତୀତକୁ ଏତେ ଘାଣ୍ଟେନି। ମୁଁ ତୋତେ ଅଲରେଡ଼ି କହିସାରିଛି ମୁଁ ମୋ ଅତୀତକୁ ଭୁଲି ଯାଇଛି ବୋଲି।
ଛାଡ଼ନ୍ତୁ ସେସବୁ କଥା। ଯଦି ଆପଣ ଆପଣଙ୍କ କାମ କରିସାରିଛନ୍ତି ତାହେଲେ ମୋ ପାଖରେ ବି ମୋ ପ୍ଲାନ୍ ରେଡ଼ି ଅଛି। ବାସ୍ ଗୋଟେ ଫୋନ୍ କଲ୍ କରିବାର ଅଛି, that's eat.
Okay, ଠିକ୍ ଅଛି, ତୁ ଏଥର ଯା।
ହଉ ଖୁଡ଼ି।
ପୁଣି କ'ଣ ହେଲା?
ଆକ୍ଚୁଆଲି ଖୁଡ଼ି, ଯାହା ସବୁ ଅତୀତରେ ଘଟିଯାଇଛି ସେସବୁକୁ ଆଖି ଆଗରେ ରଖି ମୁଁ ଆପଣଙ୍କୁ ବିଶ୍ୱାସ କରିପାରୁନଥିଲି। କିନ୍ତୁ ସତ କଥା ହେଲା, ଏବେ ଯାହା କିଛି ବି ମୁଁ ନିଜ ଆଖିରେ ଦେଖୁଛି, ଆପଣଙ୍କୁ ଭରସା ନ କରିବାର କୌଣସି କାରଣ ହିଁ ନାହିଁ। ହଉ ଖୁଡ଼ି, ମୁଁ ଏବେ ଆସୁଛି। ହଁ,
ଠିକ୍ ଅଛି। ତୁହାଇ ତୁହାଇ ପୁଟ ମାରୁଥିଲେ ପିତ୍ତଳ କିଏ ହେବ ସୁନା? ମୁଁ ତ ମୁହଁରୁ ଏତିକି ହିଁ ଶୁଣିବାକୁ ଅପେକ୍ଷା କରିଥିଲି ତାରିଣୀ, ଆଉ ତୁ ଆଜି ସେ କଥା ମୋତେ ଖୋଲିକି ହିଁ କହିଦେଲୁ। ତାମାନେ ମୁଁ ମୋର ଖୁବ୍ ସୁନ୍ଦର ଅଭିନୟରେ ସଫଳତାର ଚେଡ଼ି ଚଢ଼ି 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 ଚାଲିଛି। ତୁ କିନ୍ତୁ ଭାରି ବୋକି ତାରିଣୀ, ତୋତେ ପ୍ରଶଂସା ଆଉ ସାହାଯ୍ୟ କରିବା ବାହାନାରେ ମୋ କାମ ବି ହେଇଗଲା।
ତୋ କାନ୍ଧରେ ବନ୍ଧୁକ ରଖି ମୁଁ ସେ ମୋହନା ଉପରେ ବନ୍ଧୁକ ଚଲେଇଦେଲି। ଆଉ ଥରେ ଖାଲି ମୋ ଲକ୍ଷ୍ୟ ସଫଳ ହେଇଗଲା ପରେ, I mean ସେ ମୋହନା ଏ ଘରୁ ଚାଲିଗଲା ପରେ, ତୁ ଆଉ ମୁଁ ମଇଦାନକୁ ଓହ୍ଲେଇବା। ଆରେ ସତ କହିବାକୁ ଗଲେ ତୋତେ ମା ବି ଏମିତିରେ ବହୁତ ଘୃଣା କରୁଛନ୍ତି। ମୁଁ ନ ଚାହିଁଲେ ବି ତୋତେ ଏ ଘରୁ ଯିବାକୁ ପଡ଼ିବ। ନିଶ୍ଚୟ।
ପିସିମା, ପିସିମା, ବଞ୍ଚାଅ, କ'ଣ ଏମିତି ହଉଛି?
କଣ ହେଲା?
ପିସିମା, ମୁଁ ଜାଣିନି କଣ ପାଇଁ କେଜାଣି ମୋ ଦେହ ଏତେ ଜୋରେ କୁଣ୍ଡେଇ ହଉଛି। ପିସିମା, ଶୋଇପାରୁନି। ପିସିମା, ମୋ ଦେହ ହାତ ଚକଡ଼ି ଯାଉଛି। ପିସିମା।
ଖୁଡ଼ି, ମୁଁ ଏବେ ଆପଣଙ୍କ ରୁମ୍କୁ ହିଁ ଯାଉଥିଲି। ଯେଉଁ ପାଉଡ଼ରଟା ମୋହନା ଡ୍ରେସ୍ରେ ପକେଇଥିଲେ ତାର ପ୍ରଭାବ ପଡ଼ିଲାଣି ନା ନାଇଁ?
କେଜାଣି କ'ଣ ହେଲା, ସେ ପିଇସି ଝିଆରୀ ମିଶି ବାଜି ଆଉ ପଲଟେଇ ଦେଇନାହାନ୍ତି ତ? ମୋ ହିସାବରେ ତ ଏତେବେଳକୁ ସେ ମୋହନା ଧାଙ୍ଗଡ଼ି ନାଚ ଆରମ୍ଭ କରିଦେବା କଥା।
ଖୁଡ଼ି, ଆପଣଙ୍କ ମୁଣ୍ଡକୁ ପାରି ହବନି। ଚାଲନ୍ତୁ ଚାଲନ୍ତୁ।
ବେଟା, ତୁ ଠିକ ଠାକରେ ଗାଧଉଛୁ ତ? ଦେଖ ବେଟା, ଭଲରେ ନ ଗାଧେଇଲେ ଦେହ ଏମିତି କୁଣ୍ଡେଇ ହବ।
ଓହୋ, କି ବାଜେ କଥାବାର୍ତ୍ତା କରୁଛ ପିସିମା, କାହିଁ ମତେ ଇରିଟେଟ୍ କରୁଛ? ମୁଁ କଣ ଛୋଟ ଛୁଆ ହେଇଛି ଠିକ ସେ ଗାଧେଇ ପାରିବିନି?
ଆରେ ବେଟା,
ପିଠି ତ କୁଣ୍ଡେଇଛି କୋଉଟା?
ହଁ।
ପିସିମା, ପିସିମା,
ଟିକେ ଟିକେ ସମ୍ଭାଳି ଯା ବେଟା, ସମ୍ଭାଳି ଯା।
ପିସିମା, ପିସିମା, ମତେ କଷ୍ଟ।
କଣ ମୁଁ ଏବେ କରିବି? ତୁ ଆଜି ସେମିତି କିଛି ଜିନିଷ ଖାଇନୁ ତ ଯାହା ଫଳରେ କି ଆଲର୍ଜି ହେଇଥିବ?
ଓ ପିସିମା, ମୁଁ ସେମିତି କିଛି ବି ହେଲେ ଖାଇନି। ବ୍ରେକଫାଷ୍ଟରେ ସମସ୍ତେ ଯାହା ଖାଇଛନ୍ତି ମୁଁ ବି ସେଇଆ ଖାଇଛି। ପିସିମା, ଟିକେ ଜୋରେ କୁଣ୍ଡା, ମତେ କଷ୍ଟ ହଉଛି, ହସୁଛ କଣ?
ଦେଖିଲି ତ ତାରିଣୀ, କେତେ ଧାଙ୍ଗଡ଼ି ନାଚ ଚାଲିଛି।
ଖୁଡ଼ି, ଆପଣଙ୍କର ପାଉଡର ଏତେ ଖତରନାକ, ଏକଥା ମୁଁ କେବେ ବି ଭାବିନଥିଲି।
ତାରିଣୀ, ସେ କଥା ମୁଁ ବି ଜାଣିନଥିଲି, ଏବେ ଦେଖୁଛି।
ପିସା ପିସା ସବୁ ଆଉ ଟିକେ ଲେଫ୍ଟ ଲେଫ୍ଟ ଲେଫ୍ଟ।
ହଁ, ରହ ରହ, ବ୍ୟସ୍ତ ହନି, ବ୍ୟସ୍ତ ହନି।
ପିସିମା, ଏତେ ହସୁଛ କଣ? ଜୋରେ କୁଣ୍ଡା ମତେ।
ଏଇଠି ଏଇଠି ଏଇଠି।
ନା, ଆଉ ଟିକେ ଉପରକୁ।